କୋର୍ଟରୁ ଫେରୁଥିଲା ବେଳେ ଓକିଲଙ୍କୁ ଭୁଜାଲି ମାଡ଼। ଏନ୍ଏଚ୍ 16ରେ ଆସୁଥିବା ସମୟରେ ହୋଇଥିଲା ଆକ୍ରମଣ। ଏହି ଆକ୍ରମଣକୁ ନେଇ ଜଳେଶ୍ୱରରେ ପୂରା ଚାଞ୍ଚଲ୍ୟ ଖେଳିଯାଇଛି। କାନ୍ଧ ଓ ଦୁଇ ହାତରେ ଗଭୀର କ୍ଷତ ଯୋଗୁଁ ବାଲେଶ୍ୱର ସ୍ଥାନାନ୍ତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୋର୍ଟର ଜଣେ ଆଇନଜୀବୀଙ୍କ ଉପରେ ଭୁଜାଲିରେ ଆକ୍ରମଣ ଘଟଣାକୁ ନେଇ ଜଳେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଆହତ ଆଇନଜୀବୀ ଜଣକ ହେଉଛନ୍ତି ଜଳେଶ୍ୱର କୋର୍ଟର ଆଇନଜୀବୀ ସିଦ୍ଧାର୍ଥ ଦାସ। ସୂଚନା ଅନୁଯାୟୀ, ସିଦ୍ଧାର୍ଥ ଦାସ ଆଜି କୋର୍ଟରେ ନିଜର ନିୟମିତ କାର୍ଯ୍ୟ ସାରି ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ସମୟରେ ବାଇକ୍ ଯୋଗେ ନିଜ ଘର ନାମ୍ପ ଗ୍ରାମକୁ ଫେରୁଥିଲେ। ଏହି ସମୟରେ 16 ନମ୍ବର ଜାତୀୟ ରାଜପଥର ଶାନ୍ତିଆ ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କୁ ଅଟକାଇଥିବା ଅଭିଯୋଗ ହୋଇଛି।
ଜଳେଶ୍ୱରର କୋର୍ଟ କାମ ସାରି ଜୈନିକ ଆଡଭୋକେଟ୍ ନିକ୍ ନେମ୍ ପୁସୁ ଦାସ, ଯାହାକି ସେ କୋର୍ଟରୁ ବାହାରିକି ଆସି ରାସ୍ତାରେ ଚାଲିଥିଲା ବେଳେ ଦୁର୍ବୃତ୍ତ ବାଇକରେ ଆସି ତାଙ୍କୁ ମାରିଦେବା ଉଦ୍ଦେଶ୍ୟରେ ଖଣ୍ଡା ସାହାଯ୍ୟରେ ହାଣିଥିଲେ, ଯାହାକି ଓକିଲ ସମାଜ ଏହାକୁ ନିନ୍ଦା କରୁଛନ୍ତି। ମୁଁ ମଧ୍ୟ ଓଡ଼ିଶାର ଆଇନଜୀବୀ ସୁରକ୍ଷା ପରିଷଦର ସଭାପତି ହିସାବରେ ଏହାକୁ ଦୃଢ଼ ନିନ୍ଦା କରୁଛି। କିନ୍ତୁ ଆଇନ ଶୃଙ୍ଖଳା ଯେଉଁଭଳି ପରିସ୍ଥିତି ହେଲାଣି, ଜଳେଶ୍ୱର ଯେଉଁ କୋର୍ଟ ପରିସରରୁ ଲୋକମାନେ ସାହସ କରିପାରୁନାହାନ୍ତି। ଯେଉଁଭଳି ଓକିଲଙ୍କ ଉପରେ ହଣତ୍କାର କରାଯାଉଛି ବା ଓକିଲଙ୍କୁ ଯେଉଁଭଳି ଭାବରେ ଖଣ୍ଡା ସାହାଯ୍ୟରେ ହାଣିବାକୁ ଯେଉଁଭଳି ଭାବରେ ସାହସ କଲେଣି, କ୍ରିମିନାଲ ମାନେ ଯେଉଁଭଳି ଭାବରେ ଉତ୍ପାତ ହେଉଛନ୍ତି, ତେଣୁ ଓଡ଼ିଶାର ଓକିଲ ସମାଜ ଏକଜୁଟ ହେବା ଦରକାର ଏବଂ ଏଇଭଳି ଅନ୍ୟାୟ ଯେଉଁମାନେ ଓକିଲମାନଙ୍କୁ ଉପରେ ଅତ୍ୟାଚାର କରୁଛନ୍ତି ବା ଓକିଲମାନଙ୍କୁ ଯେଉଁଭଳି ଭାବରେ ମାରଣାସ୍ତ୍ରରେ ହାଣିବା ପାଇଁ ଯୋଜନା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ପରେ ଭୁଜାଲିରେ ତାଙ୍କ ଉପରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଆକ୍ରମଣରେ ସିଦ୍ଧାର୍ଥଙ୍କ ଡାହାଣ ପାର୍ଶ୍ୱ କାନ୍ଧ ସମେତ ଦୁଇ ହାତର ପାପୁଲିରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଘଟଣା ପରେ ତାଙ୍କ ପଛରେ ଆସୁଥିବା କିଛି ଓକିଲ ବନ୍ଧୁ ତୁରନ୍ତ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ସଦର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣ ପଛରେ ପ୍ରକୃତ କାରଣ କ'ଣ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପୁରୁଣା ଶତ୍ରୁତାକୁ କେନ୍ଦ୍ର କରି ଏପରି ଆକ୍ରମଣ ହୋଇଥାଇପାରେ ବୋଲି ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିବା ବେଳେ ଆକ୍ରମଣକାରୀଙ୍କୁ ଚିହ୍ନଟ କରିବା ପାଇଁ ଚେଷ୍ଟା ଜାରି ରହିଛି। ଏପଟେ ଘଟଣାକୁ ନେଇ ଜଳେଶ୍ୱର କୋର୍ଟର ଆଇନଜୀବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆକ୍ରମଣରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଚିହ୍ନଟ କରି ଗିରଫ କରିବା ସହ ଆଇନଜୀବୀଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଜଳେଶ୍ୱର କୋର୍ଟ ଓକିଲ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଘଟଣାର ସମ୍ପୃକ୍ତ ତଦନ୍ତ ପରେ ଆକ୍ରମଣର ପ୍ରକୃତ କାରଣ ଓ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିଷୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।